ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଏବେ ଆମେ ଗତ କ୍ଲାସ୍ରେ ପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିଥିଲେ। ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସଂଖ୍ୟା ରେଖା କେମିତି ଅଙ୍କନ କରାଯାଏ, ସ୍ଥାନ ସଂଖ୍ୟା ରେଖାରେ କେମିତି ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ସ୍ଥାନିତ କରାଯାଏ, ଏହିସବୁ ଆମେ ଶିଖିଥିଲେ। ଏବେ ଆମେ ଦେଖିବା ଏହି ପୂର୍ଣ୍ଣ ସଂଖ୍ୟାର ବିଭିନ୍ନ ଧର୍ମ ଗୁଡ଼ିକୁ ଆମେ ଜାଣିବା। ସେଇ ଧର୍ମ ଗୁଡ଼ିକୁ ଜାଣିବା ପୂର୍ବରୁ ଆମକୁ ଆଉ କିଛି ଅଧିକ ତଥ୍ୟ ଜାଣିବାକୁ ପଡ଼ିବ, ଯେଉଁଟାକି ପରବର୍ତ୍ତୀ କାଳରେ ତୁମ କାମକୁ ଆସିବ। ତ ସେଥିପାଇଁ ଆମେ ଗୋଟିଏ ପ୍ରଣାଳୀରେ, ସଂଖ୍ୟାରେଖା ପ୍ରଣାଳୀରେ କେମିତି ଯୋଗ ଆଉ ବିଯୋଗ କରାଯାଏ ସେଇଟା ଆମେ ଜାଣିଛୁ। ଏବେ ଆମେ ଆଉ ଗୋଟିଏ ପ୍ରଣାଳୀରେ ଜାଣିବା କେମିତି ଆଉ କରାଯାଇପାରେ। ତ ଏବେ ଦେଖ, ମୁଁ ବ୍ଲାକବୋର୍ଡ଼ରେ କିଛି ଗୁଡ଼ିଏ ସଂଖ୍ୟା ଲେଖିଛି। ତ ଏଇଠୁ ଆମେ କିଛି ମନେ ରଖିବା, ପ୍ରୋସେସ୍ ମନେ ରଖିବା, ଆଉ ତାପରେ ଆମେ ଆଗକୁ ଯିବା, ଯାଉ ଆମକୁ ସହଜ ହେଇଯିବ ସବୁ କରିବା, ଯୋଗ ବିଯୋଗ କରିବା ପାଇଁ। ତାହେଲେ ଦେଖ, ଏଠି ତୁମେ ଜାଣିଛ ପୂର୍ଣ୍ଣ ସଂଖ୍ୟାରେ ଧନ ସଂଖ୍ୟା, ଋଣ ସଂଖ୍ୟା ଏସବୁ ଜାଣିଛ। ତ ଏବେ ଦେଖ, ଏଠି ଅଛି +3। +3 ହେଲା ଗୋଟିଏ ଧନ ସଂଖ୍ୟା, +5 ଆଉ ଗୋଟେ ହେଲା ଧନ ସଂଖ୍ୟା। ଧନ ସହିତ ଧନ ଯେତେବେଳେ ମିଶିଯିବ, ଏଇଟା କ'ଣ ହେବ? ଧନ। ତାପରେ 3 + 5 ଆମର 8 ହେଇଗଲା। ଠିକ୍ ସେମିତି ଆମେ ଦେଖିବା +8 + -6, ୟାକୁ ଆମେ କେମିତି କରିବା ଯୋଗ? ଦେଖ, ଏବେ +8, +8 ମାନେ ଏଇଟା ହେଉଛି ଧନ ସଂଖ୍ୟା, ଆଉ ଏଇଟା ହେଲା -6, -6 ହେଉଛି ଋଣ ସଂଖ୍ୟା। ଆମେ ଯଦି ଦେଖିବା ଏଇଟା ଧନ ଅଧିକ ଆଉ ଋଣ କମ୍, ତାହେଲେ ଆମର ଏଠି ଯୋଗଫଳଟା କ'ଣ ହେବ? ଯେହେତୁ ଧନ ଅଧିକ ହେଉଛି, ଋଣ କମ୍ ହେଉଛି, ତାହେଲେ ଆମର ଏଠି ସଂଖ୍ୟାଟି ହେବ ଧନ। ଧନ କେତେ ହେବ? ଏଇ ଯେଉଁ ଋଣଟା ଅଛି ସେ ଋଣଟା ଗଲା ପରେ ସେଟା ରହିବ। ତ 8ରୁ 6 ଗଲେ 2, 8ରୁ 6 ଯଦି ଆମେ ବିଯୋଗ କରିବା ତାହେଲେ 2 ହେବ। ତ ଯେହେତୁ ଏଠି ବେଶୀ ଧନ କମ୍ ଋଣ, ତେଣୁ ଏଠି ଧନ ହେଲା। ତାପରେ ଦେଖିବା ଆଉ ଗୋଟେ ଉଦାହରଣ ନେବା। ଏଠି +7 + -4। ଏଠି ଦେଖ, +7 ଧନ ବେଶୀ, -4 ଋଣ କମ୍। ତାହେଲେ ଆମେ ଯେତେବେଳେ ଧନ ସଂଖ୍ୟାକୁ ଋଣ ସଂଖ୍ୟା ସହିତ ଯୋଗ କରିବା, ତାହେଲେ ଆମର ଏଟା ହେବ କ'ଣ? ଧନ। 7 ରୁ 4 ଗଲେ ବାକି ହେଲା 3 ହେଲା। ଠିକ ସେମିତି ଏବେ ଆମେ ଦେଖିବା ଏଠି -3 + 4, -3 + 4, ଋଣ ସଂଖ୍ୟା ଆଉ ଏଇଟା ହେଲା ଧନ ସଂଖ୍ୟା। ଋଣ ସଂଖ୍ୟା, ଋଣ କମ, ଧନ ବେଶୀ, ତାହେଲେ ଆମେ ଏଠି ଲେଖିବା ଧନ। ଧନ କେତେ ହେବ? +1। 4 ବିଯୋଗ 3 କରିଦେଲେ 1। ଠିକ ସେମିତି -4 ଯୋଗ -2, ଋଣ ସହିତ ଋଣ ମିଶିଗଲା, ତାହେଲେ କ'ଣ ହେବ? କେବଳ ଋଣ ହିଁ ହେବ। ତାହେଲେ କ'ଣ ହେବ ସେଟା? -4 + 2 6। ପିଲେ ବୁଝିଲ? ଏବେ ଦେଖିବା ଆଉ କିଛି ଗୋଟେ ଏମିତି ଦେଖିବା। 5 + 5 + -8, +5 + -8, ପ୍ଲସ୍ ଧନ ସଂଖ୍ୟା କମ୍, -8, ଋଣ ସଂଖ୍ୟା 8, 5 ଧନ ଋଣ 8, ତାହେଲେ ଋଣ ଅଧିକ ହେଲା। ତାହେଲେ ଏଠି ଆମେ କରିବା ଋଣ ଚିହ୍ନ ଦେବା, ବିଯୋଗ ଚିହ୍ନ ଦେବା। ତାହେଲେ 8ରୁ 5 ଗଲେ ହେଲା 3, 8ରୁ 5 ଗଲେ ହେଲା 3। ଠିକ ସେମିତି 3 + -6, ଏଇଟା କେତେ ହେବ? ଧନାତ୍ମକ ଧନ କମ, ଋଣ ବେଶୀ। 3 ଧନ 6 ଋଣ, ଋଣ ସଂଖ୍ୟା ଅଧିକା ହେଲା, 6 ଋଣ ଅଧିକ ହେଲା, ତାହେଲେ -3, 6 3 ଗଲେ 3, -3। ଠିକ ସେମିତି ଆମେ ଦେଖିବା -2 plus -8, ଋଣ ଅଛି, 2 ଋଣ ପୁଣି 8 ଋଣ, ଋଣ ଅଧିକ, ଋଣ ଆଉ ଋଣ ମିଶିଗଲେ ଆହୁରି ଋଣ ହେଇଯିବ। ତାହେଲେ ଏଟା ହେଲା ଋଣ ଚିହ୍ନ ଦେବା, 8 minus, sorry, minus 10, minus 10 ହେଲା। ତାହେଲେ ତୁମେ ଏଇ ପ୍ରୋସେସ ବିଷୟରେ ଜାଣିଥିବ। ତାହେଲେ ଦେଖ, ଧନ ସହିତ ଧନ ଯଦି ମିଶିଗଲା ତାହେଲେ ଧନ, ଅଧିକ ଧନ, ଋଣ ଯଦି କମ ହେବ ତାହେଲେ ସଂଖ୍ୟାଟି ଧନ ସଂଖ୍ୟା ହେବ। ଯଦି ଋଣ ସଂଖ୍ୟା ବେଶୀ, ଋଣ ବେଶୀ ଧନ କମ, ତାହେଲେ ସଂଖ୍ୟାଟି ଋଣ ସଂଖ୍ୟା ହେବ। ଯଦି ଋଣ ଦୁଇଟି ଋଣ ହେଲେ, ଦୁଇଟି ଋଣ ମିଶିଗଲେ ଆମର ବା ଯୋଗ ହେଇଗଲେ ସଂଖ୍ୟାଟି ଋଣାତ୍ମକ ହେଇଯିବ। ବୁଝିଲ? ତାହେଲେ ଏବେ ଦେଖିବା ଆମେ ତାର ଧର୍ମ ଗୁଡ଼ିକୁ। ତାର ଧର୍ମ ଗୁଡ଼ିକୁ ଏବେ ଆମେ ଦେଖିବା। ଦେଖ, ଏବେ 2 ଆଉ -4, 2 ଗୋଟିଏ ହେଉଛି କି ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା। -4 ହେଉଛି ଗୋଟିଏ, ଆଉ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତାହେଲେ ଏଇ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଆମେ ଯଦି ଯୋଗ କରିଦେବା ତାହେଲେ କ'ଣ ହେବ ଦେଖିବା। 2 ପ୍ଲସ୍ -4, ଧନ କମ ଋଣ ବେଶୀ, ତାହେଲେ ଆମର ଏଠି ଚିହ୍ନ ଦେବା, ଋଣ ଚିହ୍ନ ଦେବା। ତାହେଲେ 4 ମାଇନସ୍ 2, 2 ମାଇନସ୍ 2। ଠିକ ସେମିତି ଆମେ ଯଦି ଲେଖିବା, ଏଠି ଆମେ ଦ୍ୱିତୀୟ ସ୍ଥାନରେ -4 ଲେଖିଛୁ, ପ୍ରଥମ ସ୍ଥାନରେ 2 ଲେଖିଛୁ, ଆଉ ଆମେ ଯୋଗ କଲା ଆଉ ପାଇଲା -2। -2 ଗୋଟିଏ ହେଉଛି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଗୋଟିଏ ଧନାତ୍ମକ ସଂଖ୍ୟା ସହିତ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଆମେ ଯୋଗ କଲେ ଆଉ ପାଇଲେ ଋଣାତ୍ମକ ସଂଖ୍ୟା। ଠିକ ସେମିତି -3 ପ୍ଲସ୍ -5, -3 ହେଉଛି ଗୋଟିଏ ପୂର୍ଣ୍ଣ ସଂଖ୍ୟା, -5 ହେଉଛି ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା। ଆମେ ଦୁଇଟା ଯଦି ଯୋଗ କରିଦେବା, ଋଣାତ୍ମକ ସଂଖ୍ୟା ଆଉ ଋଣାତ୍ମକ ସଂଖ୍ୟା ଯୋଗ ହେଲେ ଋଣାତ୍ମକ ହେଇଯାଉଛି। ତାହେଲେ 3 ପ୍ଲସ୍ 5 8, ମାଇନସ୍ 8। ତାହେଲେ -3 ଗୋଟେ ପୂର୍ଣ୍ଣ ସଂଖ୍ୟା, -5 ଗୋଟେ ପୂର୍ଣ୍ଣ ସଂଖ୍ୟା, -8 ମଧ୍ୟ ହେଲା ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଠିକ ସେମିତି ଆମେ ଦେଖିବା 7 plus 7 plus -3, 7 ଗୋଟେ ପୂର୍ଣ୍ଣ ସଂଖ୍ୟା, -3 ହେଲା ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ଦୁଇଟା ପୂର୍ଣ୍ଣ ସଂଖ୍ୟା ଯୋଗ ହେଇଗଲେ ଏଠି ଧନାତ୍ମକ ସଂଖ୍ୟା ବଡ଼, ଆଉ ଏଟା ହେଲା ଋଣ କମ, ତାହେଲେ ନ ହେଇଯିବ ଧନ। 7 ମାଇନସ୍ 3 ତାପରେ ହେଇଯିବ 4। ଏଇ 4 ହେଲା ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ ଆମେ ପୂର୍ଣ୍ଣ ସଂଖ୍ୟା ପାଇବା। ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ ପୂର୍ଣ୍ଣ ସଂଖ୍ୟା ପାଇବା। ଏହାକୁ ଯୋଗର ସମୃଦ୍ଧି ନିୟମ କହନ୍ତି। ଏହାକୁ ଯୋଗର ସମୃଦ୍ଧି ନିୟମ କହନ୍ତି। ହେଲେ ବୁଝିଲ ସମୃଦ୍ଧି ନିୟମ କ'ଣ? ଏବେ ଦେଖିବା ଆମେ 2 plus minus 4 minus 2 minus 3 minus 5 minus 8 plus 7 minus 3 plus 4 ନୁହେଁ? ଏବେ ଦେଖିବା, ଏଠି ପ୍ରଥମ ଜାଗାରେ, ପ୍ରଥମ ସ୍ଥାନରେ ଆମେ 2 ଲେଖିଲେ, ଦ୍ୱିତୀୟ ସ୍ଥାନରେ -4 ଲେଖିଲେ, ଉଭୟକୁ ଯୋଗ କଲେ -2 ଆମେ ପାଇଲେ। ଯଦି ଆମେ ଚେଞ୍ଜ କରିବା, ତାର ଜାଗାର ପରିବର୍ତ୍ତନ କରିଦେବା, ତାହେଲେ କ'ଣ ହେବ ଏବେ ଆମେ ଦେଖିବା।
-4 plus -2, -4 plus 2। ଏଠି -4 ଥିଲା ଦ୍ୱିତୀୟ ଜାଗାରେ, ଏଠି ଆସିଲା ପ୍ରଥମ ଜାଗାକୁ, ଏଠି ଥିଲା ପ୍ରଥମ ଜାଗା, ଏଠି ଆସିଲା ଦ୍ୱିତୀୟ ଜାଗାକୁ ଆସିଲା। ତାହେଲେ -4 ପ୍ଲସ୍ 2 ସମାନ ହେଲା କେତେ? ମାଇନସ୍, ଋଣ ସଂଖ୍ୟା ଅଧିକା, ଋଣ ଅଧିକ, ଧନ କମ, ତାହେଲେ ଏଟାର ଫଳ ହେବ ଋଣ। -4 ପ୍ଲସ୍ 2 -2। ଏହାର ମୂଲ୍ୟ ବି -2, ଏଇ ଦୁଇଟାকে ଯୋଗ କଲେ ବି ଆମେ ପାଇଲେ -2। ତାର ଅର୍ଥ -4 2 plus -4 is equal to -4 plus 2। ଠିକ ସେମିତି 3 plus -2, 3 plus -2, 3 ଧନ, -2 ଋଣ, ଧନ ଅପେକ୍ଷା ଋଣ କମ, ତାହେଲେ ଆମର ଏଠି ହେଇଯିବ ଧନ। ତାହେଲେ 3 ରୁ 2 ବର୍ତ୍ତମାନ ମାଇନସ୍ କରିଦେଲେ 1, 3 ପ୍ଲସ୍ -2 ପ୍ଲସ୍ 1। ଏବେ ଆମେ ଦେଖିବା ଦ୍ୱିତୀୟ ସ୍ଥାନ ଯେଉଁଟା ତାକୁ ପ୍ରଥମ ସ୍ଥାନକୁ ନେଇ ଆସିବା, ପ୍ରଥମରେ ଯେଉଁଟା ତାକୁ ଦ୍ୱିତୀୟ ସ୍ଥାନକୁ ନେଇଯିବା। -2 ପ୍ଲସ୍ 3, ତାହେଲେ ମୂଲ୍ୟ କ'ଣ ହେବ ଆମେ ଦେଖିବା। ତାହେଲେ ଏଠି ଦେଖ, ଋଣ କମ ଧନ ଅଧିକା, ତାହେଲେ ଆମ ଚିହ୍ନ ହେବ କ'ଣ ଏଠି? ଧନ। 2 3 ରୁ 2 ବିଯୋଗ କରିଦେଲେ 1, ତାହେଲେ -2 ପ୍ଲସ୍ 3 ଭ୍ୟାଲୁ ମଧ୍ୟ ମୂଲ୍ୟ ମଧ୍ୟ ପ୍ଲସ୍ 1, ଏହାର ମୂଲ୍ୟ ବି ପ୍ଲସ୍ 1, ଏହାର ମୂଲ୍ୟ ବି ପ୍ଲସ୍ 1। ତାହେଲେ ଏଇଟା is equal to ଏଇଟା ହେବ ନା ନାହିଁ? ତାହେଲେ 3 plus -2 is equal to -2 plus 3 ହେଲା। ତାହେଲେ ଏମିତି ଆମେ ଦେଖିବା, ଏ ଯଦି କୌଣସି ପୂର୍ଣ୍ଣ ସଂଖ୍ୟା ଏ ସମାନ ପୂର୍ଣ୍ଣ ସଂଖ୍ୟା b is equal to ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ଅନ୍ୟ ଏକ ପୂର୍ଣ୍ଣ ସଂଖ୍ୟା, ତେବେ a plus b is equal to b plus a। ଏହାକୁ ଯୋଗର କ୍ରମ ବିନିମୟ ନିୟମ କୁହାଯାଏ। ଏହାକୁ ଯୋଗର କ୍ରମ ବିନିମୟ ନିୟମ କୁହାଯାଏ। କ୍ରମ ବିନିମୟ ନିୟମ କୁହାଯାଏ। ଏବେ ଦେଖିବା ତିନୋଟି ସଂଖ୍ୟା ନେଇ ଆମେ ଯୋଗ କରିବା କେମିତି ହେବ ଦେଖିବା। -2 ପ୍ଲସ୍ 3 ପ୍ଲସ୍ -5। ଏହାକୁ ଆମେ କେମିତି କରିବା? ପ୍ରଥମରେ ଆମେ ଏଇ ଦୁଇଟାକୁ ଯୋଗ କରୁ, -2 ଆଉ 3କୁ, -2 ପ୍ଲସ୍ 3, ଏହାକୁ ପ୍ରଥମେ କରିବା ଯୋଗ ହେଲା। ତାପରେ -2 ପ୍ଲସ୍ 3, ଏଠି ସେଇ କଥା, ଧନ ଅଧିକ ଋଣ କମ, ତାହେଲେ ଧନ ବିଯୋଗ କଲେ 1, 1 ପ୍ଲସ୍ -5। ବର୍ତ୍ତମାନ ପୁଣି ଧନ କମ ଋଣ ଅଧିକ, ତାହେଲେ ଚିହ୍ନ ଦେବା ଆମେ ଏଠି ଋଣ। 5 ମାଇନସ୍ 1 4, ଏମିତି -4 ଏଇଟା ହେଲା। ଠିକ ସେମିତି -2 plus 3 plus -5, 2 plus 3 plus -5। ପ୍ରଥମରେ ଆମେ ଏଇ ଦୁଇଟାକୁ ଯୋଗ କଲେ, ଏବେ ଏଇ ଦୁଇଟାକୁ ଆମେ ପ୍ରଥମେ ଯୋଗ କରିବା, ଦେଖିବା କ'ଣ ହେବ ମୂଲ୍ୟ। ତାହେଲେ -2 ପ୍ଲସ୍ ଦେଖ ପ୍ଲସ୍ 3 ମାଇନସ୍ 5, ଏଠି ଋଣ ଅଧିକ ଧନ କମ, ତାହେଲେ ଋଣ, ଯେହେତୁ ଋଣ ଅଧିକ ହେଉଛି ଋଣ ଚିହ୍ନ ଦେବା, ତାହେଲେ 5 ମାଇନସ୍ 3 2। ବର୍ତ୍ତମାନ ଦେଖିବା 2 plus 2 4। ତାହେଲେ ମାଇନସ୍ 4, ଏଠି ମାଇନସ୍ 4। ତାହେଲେ ଆମେ କହିବା minus 2 plus 3 plus minus 5 is equal to ଏଇଟା minus 2 plus 3
ନାମରେ ନାମରେ ରେଖାଖଣ୍ଡ,
plus minus 5 is equal to minus 2 plus 3 plus
ରେଖାଖଣ୍ଡ କାଣ୍ଡ ଅଛି, I ରେଖାଖଣ୍ଡ ଅଛି,
minus 5 ହେଲା।
ସେହିପରି ଆଉ ଗୋଟେ କଥା, ସାମନ୍ତ ଓଡ଼ିଆରେ ଦେଇଛି, ଇଂରାଜୀ ଦେଇଛି, କେବଳ ରେଖାଖଣ୍ଡ ଯେତିକି ଲେଖା ଅଛି ତାକୁ ଗଣିକି ଲେଖିଛି।
ଠିକ ସେମିତି ଆଉ ଗୋଟେ ଦେଖିବା,
ଦେଖ, ଲେଖୁଛି ମନୋଜ,
minus 6 plus minus 5 plus 3।
ଅଛି, ସୀମା କାଗଜରେ ରେଖାଖଣ୍ଡ। ଏମିତି ସାମନ୍ତ ଓଡ଼ିଆରେ ଲେଖିଛି।
ଦେଖିବା ଏଇଟା କେମିତି ହେବ।
ତାକୁ।
ପ୍ରଥମରେ ମାଇନସ୍ 6 ଆଉ ମାଇନସ୍ 5 ୟାକୁ ଯୋଗ କରିବା, ଋଣ ସହିତ ଋଣ ମିଶିଲେ ଋଣ ହେଇଯିବ ମାଇନସ୍ 11 ପ୍ଲସ୍ 3, ଋଣ ଅଧିକ ମାଇନସ୍ 8। ଠିକ ସେମିତି ଆମେ ଦେଖିବା minus 6 plus minus 5 plus 3 minus 6 plus minus 2 equal to minus 8। ଏହାର ମୂଲ୍ୟ ମାଇନସ୍ 8, ଏହାର ମୂଲ୍ୟ ମାଇନସ୍ 8। ତାହେଲେ ଆମେ କହିବା ସମାନ minus 6 plus minus 5 plus 3 is equal to minus 6 plus minus 5 plus 3।
ଆହୁରି ଭଲ କ୍ଲାସରେ ବହୁତ କିଛି ପଢ଼ିବା।
ତାହେଲେ A B ଆଉ C ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ, A B C ପୂର୍ଣ୍ଣ ସଂଖ୍ୟା ହେଲେ A plus B plus C is equal to A plus B plus C ହେବ। ଏହାକୁ ସହଯୋଗୀ ନିୟମ କୁହାଯାଏ। ଏହାକୁ ସହଯୋଗୀ ନିୟମ କୁହାଯାଏ। ଏବେ ଆମେ ଦେଖିବା ଶୂନ ସହିତ ଯୋଗ ହେଲେ କ'ଣ ହେଉଛି ପୂର୍ଣ୍ଣ ସଂଖ୍ୟା। 0 plus minus 2 minus 2। ଆମେ ଆଗରୁ ଜାଣିଛୁ 0 ସହିତ ଯାହା ଯୋଗ ହେଲେ ମଧ୍ୟ ସେ ସଂଖ୍ୟା ହୋଇଥାଏ, ଠିକ ସେଇଟା ଏଠି ମଧ୍ୟ 0 plus minus 2 is equal to minus 2, minus 5 plus 0 is equal to minus 5, 3 plus 0 is equal to 0, 3, 0 plus 5 is equal to 5। ତାହେଲେ ଯେଉଁ a plus 0 is equal to 0 plus a is equal to a, ଯେଉଁଠି a ଏକ ପୂର୍ଣ୍ଣ ସଂଖ୍ୟା। ଏହାକୁ ଅଭେଦ ନିୟମ କୁହାଯାଏ। ତାହେଲେ ଏବେ ଆମେ ଆଉ ଗୋଟେ ଦେଖିବା ବିଲୋମୀ ନିୟମ। କ'ଣ ସେ ବିଲୋମୀ ନିୟମ? 2 plus minus 2 is equal to 0, minus 3 plus 3 is equal to 0, 6 plus minus 6 is equal to 0। ହେଲା, ତାହେଲେ a ର ବିଲୋମୀ ମାଇନସ୍ a, minus a ର ବିଲୋମୀ a, a plus minus a is equal to 0 ହେଲା। ତାହେଲେ ଦେଖିବା ଆମେ ପିଲାଏ, ଏନ୍ତା କରି ଗୋଟେ ନିୟମ ଜାଣିଲେ। ତାହେଲେ ମୁଁ କେତେ ଗୁଡ଼ିଏ ପ୍ରଶ୍ନ।
ଦେଉଛି, ତୁମେ ସେଇଟା କରିକି ଆଣିବ। ଦେଖିବା, 2 plus minus 5 is equal to 2 plus minus 2 plus 5 is equal to dash plus minus 2, minus 6 plus dash plus 5 is equal to minus 5 plus dash plus minus 6 ହେଲା। ତାହେଲେ ଏଇ ତିନୋଟି ପ୍ରଶ୍ନର ଉତ୍ତର ତୁମେ କରିକି ଆଣିବ। ପରବର୍ତ୍ତୀ ଶ୍ରେଣୀରେ ଆମେ ଏଇଟା ନେକ୍ସଟ ଯୋଉଟା ସେଟା ଆମେ ପଢ଼ିବା। ତାହେଲେ ଆଜି ଏଇଠି ରଖିବା। ତାହେଲେ ଧନ୍ୟବାଦ।